ଦିନ ରାତି ନିଶାରେ ଚୁର ରହୁଥିଲା। ଯେତେବେଳେ ସ୍ତ୍ରୀ ଏହାକୁ ବିରୋଧ କରିଥିଲା, ସେତେବେଳେ ସ୍ତ୍ରୀକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା। ଏନେଇ ଯେତେବେଳେ ସ୍ତ୍ରୀ ଯାଇକି ପହଞ୍ଚିଥିଲା ଥାନାରେ, ସେତେବେଳେ ଅଭିଯୋଗ ମଧ୍ୟ କରିଥିଲା ଏବଂ PCR van ଆସି ଏଠାରେ ପହଞ୍ଚିଥିଲା ଏବଂ PCR van ଉକ୍ତ ସ୍ୱାମୀକୁ ଏଠାରୁ, ଉକ୍ତ ସ୍ୱାମୀ ଯେଉଁ ଜଗନ୍ନାଥ ପ୍ରଧାନ କୁହାଯାଉଛି, ତାକୁ ଏଠାରୁ ଥାନାକୁ ନେଇଥିଲା ଏବଂ କିଛି ସମୟ ତାକୁ ଥାନାରେ ବସାଇବା ପରେ ଛାଡ଼ି ଦେଇଥିଲା। ଏବଂ ସେଇ ଥାନାରେ ବସାଇବା ରାଗରେ ସ୍ୱାମୀର ମୁଣ୍ଡରେ ଚଢ଼ିଥିଲା। ସ୍ୱାମୀ ଆସିଥିଲା ଘରକୁ ଏବଂ ଗ୍ୟାସ୍ ଯେଉଁ ରଖାଯାଇଛି ଗ୍ୟାସ ସିଲିଣ୍ଡର, ସେ ଗ୍ୟାସ ସିଲିଣ୍ଡରରେ ନିଆଁ ଲଗାଇ ସ୍ତ୍ରୀକୁ ପୋଡ଼ି ଦେଇଥିଲା ଏବଂ ସ୍ତ୍ରୀର ପୁରା ଅର୍ଦ୍ଧଦଗ୍ଧ ଅବସ୍ଥାରେ ସ୍ତ୍ରୀକୁ ଉଦ୍ଧାର କରାଯାଇଥିଲା ଏବଂ ହସ୍ପିଟାଲ ପଠାଯାଇଥିଲା। ଏବଂ ଯେତେବେଳେ ସ୍ତ୍ରୀର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା, ସେତେବେଳେ ସେଠାରୁ ତାକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ମୁଁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ସେଇ ଘରର ଦୃଶ୍ୟ ଯେଉଁଠାରେ ସ୍ୱାମୀ, ମଦ୍ୟପ ସ୍ୱାମୀ ତା ସ୍ତ୍ରୀକୁ ଜାଳି ହତ୍ୟା କରିବାକୁ ଉଦ୍ୟମ କରିଥିଲା ଏବଂ ହତ୍ୟା ଯେତେବେଳେ କରିଥିଲା, ଯେତେବେଳେ ତା ସ୍ୱାମୀ ହତ୍ୟା କରିବାକୁ ଯେତେବେଳେ ଉଦ୍ୟମ କରିଥିଲା, ସେଠାରେ ସେ ଆସି ପହଞ୍ଚିଥିଲା। ଏଇ ଯେଉଁ ସିଲିଣ୍ଡର ରହିଛି, ଏ ସିଲିଣ୍ଡରକୁ ଜାଳିବା ପାଇଁ ଏ ସିଲିଣ୍ଡରରେ ନିଆଁ ଲଗାଇ ଦେଇଥିଲା ଏବଂ ସମ୍ମୁଖରେ ଛିଡ଼ା ହେଇଥିବା ପତ୍ନୀ ଅଧା ଜଳି ଯାଇଥିଲା। ଏଠାରେ ସେମାନେ ରହୁଥିଲେ, ଏଇ ଘରେ ରହୁଥିଲେ ଏବଂ ଦୀର୍ଘ ଦିନ ହେଲା ରହୁଥିଲେ। ପ୍ରାୟ ସମୟରେ ସ୍ୱାମୀ ଜଗା ଏଠାରେ ମଦ୍ୟପାନ କରିକି ଏଠାକୁ ଆସୁଥିଲା ଏବଂ ଯେଉଁ ସ୍ତ୍ରୀ ରହିଥିଲେ ତାଙ୍କୁ, ଯେଉଁ ପ୍ରଭାତୀ ପ୍ରଧାନ ଯେଉଁ ରହିଥିଲେ, ତାଙ୍କୁ ବିଭିନ୍ନ ସମୟରେ ମାରପିଟ କରୁଥିଲେ। ଏନେଇ ପ୍ରଭାତୀ ବିରୋଧ ଯେତେବେଳେ କରୁଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ। ଗତକାଲି ରାତିରେ ଯେତେବେଳେ ସେ ମଦ୍ୟ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ, ଏନେଇ ପ୍ରଭାତୀ ଆଉ ଯେଉଁ ଜଗା ରହିଛନ୍ତି ତାଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ଏଇ ଝଗଡ଼ାକୁ କେନ୍ଦ୍ର କରି ଯେଉଁ ଜଗା ରହିଥିଲା, ସେ ତାର ଯେଉଁ ଛୋଟିଆ ପ୍ରଭାତୀଙ୍କର ଯେଉଁ ଛୁଆ ରହିଥିଲା, ତାକୁ ଏକ ଘରେ, ବନ୍ଦ ଘରେ ତାକୁ ଭର୍ତ୍ତି କରି ଜାଳି ଦେବାକୁ ଧମକ ଦେଇଥିଲା। ଏନେଇ ପ୍ରଭାତୀ ଥାନାକୁ ଫୋନ୍ କରିଥିଲେ ଏବଂ ଯେତେବେଳେ ଥାନାରୁ PCR van ଆସିଥିଲା, ଉଭୟଙ୍କୁ ଥାନାକୁ ନେଇଥିଲା ଏବଂ ଥାନାରେ କିଛି ସମୟ ଜଗାକୁ ବସାଇବା ପରେ ବୁଝାସୁଝା କରି ପୋଲିସ ଫେରାଇ ଦେଇଥିଲା। ଏହାର କିଛି ସମୟ ପରେ ଜଗା ଘରକୁ ଆସିଥିଲା ଏବଂ ଘରକୁ ଆସି ଘରେ ରଖାଯାଇଥିବା ଯେଉଁ ଗ୍ୟାସ ସିଲିଣ୍ଡର, ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ସେଇ ଗ୍ୟାସ ସିଲିଣ୍ଡର। ଏଇ ଗ୍ୟାସ ସିଲିଣ୍ଡରରେ ନିଆଁ ଲଗାଇ ପ୍ରଭାତୀଙ୍କୁ ଜାଳି ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲା, କିନ୍ତୁ ସୌଭାଗ୍ୟବଶତଃ ତାଙ୍କୁ ଏଠାରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲ ପଠାଯାଇଥିଲା ଏବଂ ସେଠାରେ ତାଙ୍କର ଅବସ୍ଥା ଏବେ ମଧ୍ୟ ସଙ୍କଟାପୂର୍ଣ୍ଣ ରହିଛି। ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ନିଆଁ ଜଳାଇଥିଲା ଜଗା, ନିଆଁ ଜଳାଇ ଏଠାରୁ ଫେରାର ହୋଇଯାଇଥିଲା, କିନ୍ତୁ ପୋଲିସ ତାକୁ ଗିରଫ, ପୋଲିସ ତାକୁ ଧରିଥିଲେ ମଧ୍ୟ ଛାଡ଼ି ଦେଇଥିବା ଯେଉଁ ପ୍ରଭାତୀଙ୍କର ଯେଉଁ ରହିଛନ୍ତି, ଯେଉଁ ଭିଣେଇ ରହିଥିଲେ, ସେ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ଆମ ସହିତ ତାଙ୍କର ଭିଣେଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଗତକାଲି ରାତିରେ କ'ଣ ଘଟଣା ଘଟିଥିଲା, କାହିଁକି ସେ ଜାଳିକି ମାରିଲେ?
ମୁଁ ଏବେ ନଥିଲି, ମୁଁ ଯାଇକି ପାଇକରାପୁରରେ ଥିଲି। ଗୋଟେ ମାଲିକ, ଏଇ ମାଲିକ ଘର, ତାଙ୍କର ଗୋଟେ ଆପାର୍ଟମେଣ୍ଟ ହେଉଛି, ମୁଁ ଏଠି ଅଛି, ତାଙ୍କର ସୁପରଭାଇଜର ହିସାବରେ ଅଛି। ସିଏ ମୋତେ ଫୋନ୍ କଲେ ଯେ ଜଗା ଆସିକି ପାଟିତୁଣ୍ଡ କରି ଘର ଫର ଭାଙ୍ଗାଭାଙ୍ଗି କରିକି ଝିଅକୁ ନେଇଯାଇଛି, ଘର ଭିତରେ ରଖିଦେଇଛି। ଆଉ ସେ ଚାବି ପକେଇ ଦେଇକି କହୁଛି ଝିଅକୁ ମାରିଦେବି ଆଗ, ତାପରେ ପ୍ରଭାତୀ ତୋ କଥା ମୁଁ ବୁଝିବି। ତାପରେ ପ୍ରଭାତୀ କହିଲା ନା ମୋ କଥା କ'ଣ ବୁଝିବ, ମୁଁ PCR ଲଗାଉଛି। PCR ଆସିଲେ, ତାକୁ ନେଇକି ଗଲେ। PCR କଥା ବି ଶୁଣିଲାନି ଆଜ୍ଞା। ଆଗ PCR କଥା ଶୁଣିଲାନି, କବାଟ ଫବାଟ PCR ବାଡ଼େଇଲା ଖୁଣି ସେ ଶୁଣିଲା। PCR ଏଠି କାନ୍ଦିକି ବୋବାଡ଼ିକି PCR ତାକୁ ନେଇକି ଗଲେ, ସେଇଠି ବି ଶୁଣିଲାନି। PCR କହିଲା ମୁଁ ନେବିନି ତାକୁ, ନେବିନି କହିଲା ବେଳକୁ ସେ PCR କହିଲା ମୁଁ ଯିବିନି ବି। ଇଏ କହିଲା ନା ଯିବୁନି କହିକି PCR ବାଡ଼େଇଲା, ଦୁଇ ପାରେ ବାଡ଼େଇ ଦେଲେ, ସାଇଜ ହେଇଯାଇକି ବସିଲା। ଗୋଟେ ଆକ୍ସନ୍ କଲେ ଉ ଆ କରିକି ଗଲା। ଏଇଠୁ ଗଲା, ସେଇଠି ଯାଇକି PCR ତାକୁ ବୁଝାବୁଝା କଲେ, ସେଇଠି ବି ମାଡ଼ ଖାଇଛି ଆଜ୍ଞା। PCR ବାଡ଼େଇଛନ୍ତି, ସେଇଠି ବି ମାନିଲାନି, PCR ବି ମାନୁନି। ସିଏ କହିଲା PCR ମରି କ'ଣ କରିବେ, ଏମିତି ଗଲା। ସେଇଠି PCR କହିଲେ ନା ତୁ ଏଇଠି ଆଉ ଯିବୁନୁ, ସିଏ ଝିଅ ଏଇଠି ରହିବ। ସେ ଅନୁରାଧ କଥା ହେଲେ, ଝିଅ କହିଲେ, ଅନୁରୋଧ କଲେ ନା ଝିଅ ରହିବ, ତୁ ବାହାରେ, ତୋତେ ବାହାର କରାଯାଇଥିଲା ଥରେ, ତମର ତ ଡିଭୋର୍ସ ହେଇଛି, ତୁ କ'ଣ ପାଇଁ ଏଇଠିକି ଆସୁଛୁ ବାର ବାର? ଆଉ ସେ ଆସିକି ପୁଣି ଆସିକି ଥାନାରୁ ଆସିକି ଆଜ୍ଞା, ଶାଳୀ ଏପଟେ ଶୋଇଥିଲା, ତାକୁ ଡାକିକି କହିଲା ନା ମୋ ଚାବି ଦେ, ଇଏ ସେ ଦେ। ଆଉ ଗୋଟେ ପଥରଟେ ଧରିଥିଲା, ଗୋଟେ ଗାମୁଛା ଗୋଟେ ବାନ୍ଧିକି ଆଣିଥିଲା, କହିଲା ବାଡ଼େଇବି ଆଜି ପ୍ରଭାତୀକି, ମାରିଦେବି ଆଜି। ଆଉ ସେ ଯଦି ନ ଶୁଣିଲା, ଏପଟ କବାଟ ବି ଆଜ୍ଞା ଭାଙ୍ଗିଥିଲା, ବାଡ଼େଇକି ଯେମିତି ଭାଙ୍ଗିଥିଲା, ସେ ଖୋଲାଖୋଲି କଲେ। ତାପରେ ଆସିଲା, ଏଠି ଗ୍ୟାସ୍ ଟାଙ୍କିଟା ଆଗେ ଆଗୁଆ ରଖିଦେଇଛି, କ'ଣ ଆଗୁଆ ରଖିଦେଇଛି, ତାକୁ ଭିଡ଼ି ଆଣିଛି, ଗ୍ୟାସ୍ ଖୋଲିଛି, ଲାଇଟ୍ ମାରିଦେଇଛି, ସେ ଘର ଭିତରେ ପଶିଯାଇଛି, ଇଏ ଜଳିଗଲା।
ତ ଯେତେବେଳେ କିଏ କେମିତି କ'ଣ ଜାଣିଲେ, କେମିତି ସେ?
ସେ ମୋତେ ଫୋନ୍ କଲା ବେଳକୁ ସେ ଆଗେ ନେଇଗଲେଣି।
କେମିତି କ'ଣ ଦୌଡ଼ି କେମିତି?
ଏଇଠି ତ ଧାଇଁଲା ସିଧା ହେଇଯାଇକି ଆଉ।
ନିଆଁ ଲାଗିଥିଲା?
ନିଆଁ ଲାଗିଥିଲା, ଜଳୁଥିଲା ସବୁ ଡ୍ରେସ୍ ଫ୍ରେସ୍ ଜଳିକି ତା ଚୁଟି ଫୁଟି ସବୁ ଧୂଆଁ ହେଇକି ସବୁ ଯାଉ ହେଇଗଲାଣି ଆଜ୍ଞା। ଯାଉ ହେଇଯାଇଛି ଟୋଟାଲ, ଜଳିକି ଟୋଟାଲ ଯାଉ ହେଇଯାଇଛି। ଆଉ ଆଖି ତ ଖୋଲୁନି ସେ, ଟୋଟାଲ ଆଖି ଖୋଲି ହେଉନି କି ମୁଁ କିଛି କହିପାରୁନି ଆଜ୍ଞା।
ଆଚ୍ଛା, ତାପରେ ତାକୁ ପୋଲିସ ନେଇକି ଗଲା?
ହଁ, 112 ଏପଟେ ବୁଲୁଥିଲେ, ସେ ଦେଖିଲେ ଯେମିତି ଆସିକି ତାକୁ ନେଇକି ଗଲେ 6 ନମ୍ବର।
ଏମିତି କାହିଁ ବାରମ୍ବାର ଏମିତି କାହିଁକି ସେ କରେ?
ସେ ସବୁବେଳେ ମାଲ ଫାଲ ପିଇକି ଆସିବ। 11ଟା 12ଟା ସମସ୍ତେ ଶୋଇ ସାରିଲା ପରେ ସେ ଆସିବ। ଶୋଇ ସାରିଲା ଆସିଲା ପରେ ସେ ଆସିବ ଯେ କବାଟ ଦେଇ ଦେଇକି ତାକୁ ସବୁବେଳେ ଆଗରୁ ବାଡ଼େ। ସେଇଥିପାଇଁ ସେ କହିଲା, ମୁଁ ଏଇଠି ରହିପାରିବିନି, ମୁଁ ଡିଭୋର୍ସ ଦେଲି। ଡିଭୋର୍ସ କରିଥିଲା, ପୁଣି ଆସିକି ଏଇଠି ଅମାନ୍ୟରେ ଆସିକି ଏଇ ଘରେ ରହିଲା। ମାଲିକ ବି ମନା କରୁଛି, ସେ ଆସିକି ଅମାନ୍ୟରେ ରହୁଛି।
ତ ଏବେ ପୋଲିସ ତାକୁ ଗିରଫ କରିଛି କି?
ପୋଲିସ ଆଜ୍ଞା ନେଇଥିଲେ, 6 ନମ୍ବର ତାକୁ ନେଇଥିଲେ ଯେ 6 ନମ୍ବରରେ ତାକୁ ଛାଡ଼ି ଦେଇଛନ୍ତି। ଆମେ ଏବେ ଖବର ପାଇନି ସେ କୁଆ ଗଲା କି କ'ଣ।
ତ ଏବେ ପ୍ରଭାତୀଙ୍କ ଅବସ୍ଥା କେମିତି କ'ଣ?
ସେ କ'ଣ ଏବେ ତ କିଛି କଥାବାର୍ତ୍ତା କହିପାରୁନି। ସେ ଯେଉଁ କଟକ ମେଡ଼ିକାଲ ବାଲା ତାକୁ ଫେରେଇ ଦେଉଛନ୍ତି, କହିଲେ ତୁମେ ଆଉ ଗୋଟେ ବଡ଼ ମେଡ଼ିକାଲ ନେଇକି ଦେଖାଅ।
ନିଶ୍ଚିତ ରୂପେ ଆପଣମାନେ ଯାହା ପ୍ରତିକ୍ରିୟା ଆମେ ଦେଉଥିଲୁ, ତାଙ୍କର ଭିଣେଇଙ୍କର ପ୍ରତିକ୍ରିୟା ଦେଉଥିଲୁ। ଗତକାଲି ରାତିରେ ଯେତେବେଳେ ନିଶାସକ୍ତ ଅବସ୍ଥାରେ ଯେଉଁ ଜଗା ଘରକୁ ଫେରିଥିଲା ଏବଂ ଘରକୁ ଯେତେବେଳେ ଫେରିଥିଲା, ତାଙ୍କ ସ୍ତ୍ରୀକୁ ନିଶାସକ୍ତ ଅବସ୍ଥାରେ ମାରପିଟ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏନେଇ ପ୍ରଭାତୀ ଯିଏ ତାଙ୍କ ପତ୍ନୀ ରହିଥିଲେ ବିରୋଧ କରିଥିଲେ, ତାକୁ ସିଏ ଉତ୍ତ୍ୟକ୍ତ ହୋଇଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସକୁ ଫୋନ୍ କରିଥିଲେ ପ୍ରଭାତୀ ଏବଂ ପୋଲିସକୁ ଯେତେବେଳେ ଫୋନ୍ କରାଯାଇଥିଲା, ପୋଲିସ PCR ଆସି ଏଠାରେ ପହଞ୍ଚିଥିଲା ଏବଂ ପ୍ରଭାତୀଙ୍କ ସହ ଯେଉଁ ଜଗାକୁ ଭରତପୁର ଥାନାକୁ ମଧ୍ୟ ନେଇଥିଲା ଏବଂ ସେଠାରେ କିଛି ସମୟ ରଖିବା ପରେ ତାଙ୍କୁ ଛାଡ଼ି ଦେଇଥିଲା। ଏବଂ ଯେତେବେଳେ ଜଗାକୁ ପୋଲିସ ଯେତେବେଳେ ଛାଡ଼ିଥିଲା, ସେତେବେଳେ ସେ ଘରକୁ ଆସିଥିଲେ ଏବଂ ଘରକୁ ଆସିବା ପରେ ଏଇ ଘରେ ଯେଉଁ ରଖାଯାଇଥିବା ସିଲିଣ୍ଡର ଦେହରେ ନିଆଁ ଲଗାଇଥିଲେ ଏବଂ ସିଲିଣ୍ଡର ଦେହରେ ନିଆଁ ଲଗାଇ ପ୍ରଭାତୀଙ୍କୁ ଜାଳିବାକୁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ନିଆଁ ଲଗାଇଥିଲେ, ସେତେବେଳେ ପ୍ରଭାତୀଙ୍କ ଦେହରେ ଯେତେବେଳେ ନିଆଁ ଲାଗିଥିଲା, ସେ ଦୌଡ଼ିବାକୁ ଆରମ୍ଭ କରିଥିଲେ ଏବଂ ସେ ବାଟ ଦେଇ ଯାଉଥିବା 112 ପ୍ରଭାତୀଙ୍କୁ ଉଦ୍ଧାର କରିଥିଲା ଏବଂ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା ଏବଂ ସେଠାରେ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପୂର୍ଣ୍ଣ ହେଲା, ତାଙ୍କୁ ଯେଉଁ କଟକ ବଡ଼ ମେଡ଼ିକାଲକୁ ନିଆଗଲା ଏବଂ ସେଠାରେ ତାଙ୍କର ଏବେ ମଧ୍ୟ ଯେଉଁ ତାଙ୍କ ଭିଣେଇଙ୍କ କହିବା ମୁତାବକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଦେଖିବାକୁ ବାକି ରହିଲା, ଜଗା ଏଇ ଯେଉଁ ଜଘନ୍ୟ କାଣ୍ଡ ଭିଆଇବାକୁ ଚେଷ୍ଟା କରିଥିଲା, ପରବର୍ତ୍ତୀ ସ୍ଥିତିରେ ପୋଲିସ ତାକୁ କେବେ ଗିରଫ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅର୍ଜୁନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।